ରାୟଗଡ଼ାର କଡେସୁ ଗ୍ରାମରେ ବନ୍ଧ ଓ କେନାଲ ମରାମତି ଦାବି, ଜିଲ୍ଲାପାଳଙ୍କୁ ଦାବିପତ୍ର। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ପିତାମହଲ ପଞ୍ଚାୟତର କଡେସୁ ଗ୍ରାମରେ ଦୀର୍ଘ 5 ବର୍ଷ ଧରି ଜଳସମ୍ପଦ ବିଭାଗର ବନ୍ଧ ଓ କେନାଲ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଅଞ୍ଚଳର ଚାଷୀମାନେ ଜଳସେଚନ ସୁବିଧାରୁ ବଞ୍ଚିତ ହୋଇ କୃଷି କାର୍ଯ୍ୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ପ୍ରାୟ 90% ଲୋକ କୃଷି ଉପରେ ନିର୍ଭରଶୀଳ ଥିବାବେଳେ ବନ୍ଧ ଓ କେନାଲ କାର୍ଯ୍ୟକ୍ଷମ ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ପ୍ରକଳ୍ପର ମରାମତି ହେଲେ କଡେସୁ ସମେତ ଆଖପାଖ ଅଞ୍ଚଳର 400 ଏକରରୁ ଅଧିକ ଚାଷ ଜମିକୁ ଜଳ ଯୋଗାଣ ସମ୍ଭବ ହେବ। ଏନେଇ ପାଣି ପଞ୍ଚାୟତ କମିଟି ଓ ଗ୍ରାମବାସୀ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଶେଷରେ ଗ୍ରାମବାସୀମାନେ ଏକ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ବନ୍ଧ ଓ କେନାଲର ମରାମତି କାମ ଆରମ୍ଭ କରିବାକୁ ଦାବି କରିଛନ୍ତି। ଏହା ଶୀଘ୍ର ସମାଧାନ ନହେଲେ ଚାଷୀମାନଙ୍କର ଜୀବିକା ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ସୁନ୍ଦୁରୁ ବିଡ଼ିକା ପଡ଼ିଶା ଗାଁରୁ ଆସିଛୁ। ଆଉ 2022ରୁ ଆମେ ଲାଗିଛୁ ଡ୍ୟାମ୍ କରିବା ପାଇଁ। ଆଉ ପାଣି ଅଭାବରୁ କିଛି ହେଇପାରୁନାହିଁ, ଚାଷବାସ ହେଉନାହିଁ। 5 ବର୍ଷ ହେଇଯାଉଛି, 5-6 ବର୍ଷ ହେଇଯାଉଛି ଆଜ୍ଞା, ପାଣି ଅଭାବ ହେଇଯାଉଛି। ଆଉ ଚାଷବାସ ସେମିତିକା ପଡ଼ିଆ ପଡ଼ିଛି ଜମି ଆଉ।
ଆଜ୍ଞା ନମସ୍କାର, ମୋ ନାଁ ଅରଥ ମେଲାକା, ପାଣି ପଞ୍ଚାୟତର ସେକ୍ରେଟାରୀ ମୁଁ ଅଛି। ଆଉ ଆମର ପ୍ରାୟ 5 ବର୍ଷ ହେବ ଆଜ୍ଞା, ଆମ ଏରିଆରେ ଚାଷ କିଛି ହେଉନାହିଁ। ଗୋଟେ ଆମ ଗାଁ ବୋଲିକି ନାହିଁ, ବଡ଼ଖାଲ, ଜଗନ୍ନାଥପୁର ଆଉ ଲାଡା ପର୍ଯ୍ୟନ୍ତ ବି ସେ ଆମର ଡ୍ୟାମ୍ ଭଲ ହେଲେ ଚାଷ କରିବା ପାଣି ସୁବିଧା ହେବ ଆଜ୍ଞା। ହଁ, ଡ୍ୟାମ୍ ଅଛି ଆଜ୍ଞା, ବର୍ତ୍ତମାନ ଅଛି ଡ୍ୟାମ୍ ବି। ଡ୍ୟାମ୍ ଖରାପ ଅଛି, ଡ୍ୟାମ୍ର ତାର ସ୍ଥିତିଟା ଭାଙ୍ଗି ଯାଇଛି ଆଜ୍ଞା। ସେଠି ଗୋଟେ ଆମ୍ବ ଗଛ ରହିଯାଇଛି, ସେ ଆମ୍ବ ଗଛ ସାଇଡ଼ରୁ ପାଣି ପଳେଇ ଯାଉଛି। ହଁ, ତାର ଅସୁବିଧା ହେଉଛି। ଆଉ ପ୍ରାୟ 400 ଏକର ଜମିରେ ଚାଷ ହୋଇପାରୁନି। ଆଜକୁ 5 ବର୍ଷ ହେବ ସାର୍।